ନୂଆ ବିଜେପି ଓ ଆରଏସ୍ଏସ୍ ମଧ୍ୟରେ ତାଳମେଳ ରହୁନାହିଁ, ଯାହାକୁ ଅସ୍ତ୍ର କରି ବିଜେପିକୁ ଜବାବ ଦେବ ବିଜେଡି। ବିଜେଡିକୁ ଭାଙ୍ଗିପାରିଲା ନାହିଁ ବିଜେପି ନେତାଙ୍କ ଏକତା। ପଦ୍ମପୁର ବିଜେଡି ହାତକୁ ଯାଇଛି, ଯାହାପରେ ବିଜେପି ପାଇଁ ଏବେ ଏହା ମହଙ୍ଗା ପଡ଼ିଛି। ଶେଷ ମୁହୂର୍ତ୍ତରେ ବାଜି ଓଲଟପାଲଟ ହୋଇଯିବା ପରେ 24 ନିର୍ବାଚନ ପାଇଁ ବିଜେପିକୁ ଏକ ଆଶଙ୍କା ଘାରିଲାଣି। ଏବେ ଗୋଟିଏ ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ବୋଲି ବିଜେପିର ସମସ୍ତେ ଏକଜୁଟ ହୋଇଗଲେ। ମାତ୍ର ସାଧାରଣ ନିର୍ବାଚନରେ ବିଜେପି ପାଖରେ ପ୍ରତି ନିର୍ବାଚନ ମଣ୍ଡଳୀକୁ ଯିବା ପାଇଁ ନେତା ନାହାନ୍ତି। ଏହା ବ୍ୟତୀତ ବିଜେପି ଭିତରେ ବି ବିଦ୍ରୋହୀ ରହିଛନ୍ତି। ଆରଏସ୍ଏସ୍ ସମର୍ଥକ ଓ ନୂଆ ବିଜେପି ମଧ୍ୟରେ ତାଳମେଳ ରହୁନାହିଁ। ଏହାକୁ ବିଜେଡି ଅସ୍ତ୍ର କରି ବିଜେପିକୁ ଜବାବ ଦେବା ପାଇଁ ଅଣ୍ଟା ଭିଡ଼ିଲାଣି। 24 ନିର୍ବାଚନରେ ଏହି ଫଳାଫଳ ଅନେକ ପ୍ରଭାବ ପକାଇବ। ଧାମନଗର ବିଜେଡି ହାତରୁ ଯିବା ପରେ ଏକ ବିଜେଡିର ବରିଷ୍ଠ ନେତାମାନେ ଚାପରେ ଥିଲେ। ବିଜେଡି କିପରି ହାତେଇବା ତାହାକୁ ନେଇ ପ୍ରତିଦିନ ରଣନୀତି ପ୍ରସ୍ତୁତ ଚାଲିଥିଲା। ଏବେ ପଦ୍ମପୁର ବିଜେଡି ହାତକୁ ଆସିଲା ପରେ 2024 ନିର୍ବାଚନ ପାଇଁ ସାରା ରାଜ୍ୟରେ ବିଜେଡି ସପକ୍ଷରେ ଏକ ସକାରାତ୍ମକ ବାର୍ତ୍ତା ଯାଇଛି, ଯାହା ଦଳ ପାଇଁ ଏକ ଶୁଭଙ୍କର। ତେଣୁ ଆଶଙ୍କାରେ ଥିବା ବିଜେଡି ନେତା ଓ ମନ୍ତ୍ରୀମାନଙ୍କୁ ଆଶ୍ୱସ୍ତି ମିଳିଛି। ଖାଲି ଏତିକି ନୁହଁ, ବିଜେଡି ଏହି ନିର୍ବାଚନରେ ଜିତି ବିଦ୍ରୋହୀ ପ୍ରାର୍ଥୀଙ୍କୁ ମ୍ୟାନେଜ ମଧ୍ୟ କରିସାରିଛି। ଦଳ ହାରିଥିଲେ ଦଳ ଭିତରେ ବିଦ୍ରୋହୀଙ୍କ ସଂଖ୍ୟା ବଢ଼ିଥାନ୍ତା। ବିଜେଡିର 23 ବର୍ଷର ଶାସନରେ ଜନ ଅସନ୍ତୋଷ ଯଥେଷ୍ଟ ରହିଛି। ଏ ପର୍ଯ୍ୟନ୍ତ ସେହି ଜନ ଅସନ୍ତୋଷକୁ କେହି ପୁଞ୍ଜି କରି ବିଜେଡିକୁ ମୁକାବିଲା କରିପାରୁନଥିଲେ। ଏବେ ବିଜେପି ଯଦି ଏକଜୁଟ ହୋଇ ଉପଯୁକ୍ତ ରଣନୀତି ସହ ଆଗେଇ ଚାଲିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।